କାମ କରିନାହିଁ। ଏମିତିକି ସାରା ଓଡ଼ିଶାରେ ଦୁର୍ନୀତି ବଢ଼ିଯାଇଛି। ବର୍ତ୍ତମାନ ଆଜି ଦିନ ଦାହାଡ଼େ ଝିଅମାନଙ୍କୁ ରେପ୍ କରାଯାଉଛି, ମର୍ଡର କରାଯାଉଛି, ଏ ସରକାର ଚୁପ୍ ବସିଛି। ତା ବିରୋଧରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଆସିଛି। ଅଲରେଡ଼ି 10 ବର୍ଷ ହେଇସାରିଲାଣି। 2014 ମସିହାରୁ କେନ୍ଦ୍ର ସରକାର କେନ୍ଦ୍ରରେ ବିଜେପି ସରକାର ଗଠନ କରିଥିଲା। ଆଜକୁ 10 ବର୍ଷ ପୂର୍ତ୍ତି ହେଇ ରାଜ୍ୟରେ ମଧ୍ୟ ସରକାର ଗଠନ କରିଛି। ଏ କେବଳ ମିଛ ବାହାନା। ଏ ସରକାର କାମ କରିବା ପରିସ୍ଥିତିରେ ନାହାନ୍ତି। ଏ କେବଳ ଠକି ଜାଣିଛନ୍ତି, ଏ ଲୋକଙ୍କୁ ଭୁଆଁ ବୁଲେଇ ଜାଣିଛନ୍ତି। ଏ ଉନ୍ନତି ପାଇଁ କେବେ କାମ କରିନାହାନ୍ତି, କେବେ ଚିନ୍ତା ମଧ୍ୟ କରିନାହାନ୍ତି। ଓଡ଼ିଶାବାସୀ ବର୍ତ୍ତମାନ ତାତିକି ଅଛନ୍ତି। ଏ ଓଡ଼ିଶାକୁ ଏ ଦୁର୍ନୀତିଗ୍ରସ୍ତ କରିବା ପାଇଁ ଏ ସରକାର ଆସିଛି। ବର୍ତ୍ତମାନ ଏ ଆଉ କରିବା ପରିସ୍ଥିତିରେ ନାହିଁ, ଆ ପାଖରେ ସକ୍ଷମ ନାହିଁ, ଜ୍ଞାନ ନାହିଁ, କୌଶଳ ନାହିଁ। ଏ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ଜାଣେ, ଉନ୍ନତି କରିବାକୁ ବିଲକୁଲ ଜାଣେ ନାହିଁ। ତେଣୁ ଆସନ୍ତା ଦିନରେ କଂଗ୍ରେସ ସରକାର ଗଠନ କରିବ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ।